ପୁରୀରୁ ରାଉରକେଲା ମଧ୍ୟରେ ଚଳାଚଳ କରୁଥିବା ଦ୍ରୁତ ଏବଂ ଆରାମଦାୟକ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ କୋଚ୍ ସଂଖ୍ୟା ଦୁଇଗୁଣ ବଢ଼ିଲା। ଏହି ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ରେ ଚାଲୁଥିବା ବେଳେ ଆସନ୍ତା ଅଗଷ୍ଟ ୭ରୁ ୧୬ଟି କୋଚ୍ ସହିତ ଚଳାଚଳ କରିବ। କୋଚ୍ ସଂଖ୍ୟା ବଢ଼ାଇବା ପାଇଁ ଆଠଟି ନୂଆ ଏସି ଚେୟାର କାର୍ କୋଚ୍ ଯୋଡ଼ାଯାଇଛି, ଯାହାଦ୍ୱାରା କି ଯାତ୍ରୀଙ୍କୁ ଆଉ ଲମ୍ବା ୱେଟିଂ ତାଲିକାରେ ରହିବାକୁ ପଡ଼ିବ ନାହିଁ। କୋଚ୍ ସଂଖ୍ୟା ବଢ଼ିବା ପରେ ୧୨ଟି ଏସି ଚେୟାର କାର୍ କୋଚ୍, ୨ଟି ଏକଜିକ୍ୟୁଟିଭ୍ ଚେୟାର କାର୍ କୋଚ୍ ଏବଂ ୨ଟି କ୍ରିୟୁ ଏବଂ ଏସି ଚେୟାର କାର୍ କୋଚ୍ ରହିବ। ପୁରୀ-ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ଦିନରୁ ପ୍ରବଳ ଚାହିଦା ରହିଛି। ଏହି ଟ୍ରେନ୍ ବର୍ତ୍ତମାନ ୧୧୦%ରୁ ଅଧିକ କ୍ଷମତାରେ ଚଳାଚଳ କରୁଛି, ଯାହା ଏହାର ଲୋକପ୍ରିୟତାକୁ ଦର୍ଶାଉଛି। ପୁରୀରୁ ରାଉରକେଲା ଯିବା ବେଳେ ୧୧୨.୭୬% ଚାହିଦା ରହୁଥିବା ବେଳେ ରାଉରକେଲାରୁ ପୁରୀକୁ ୧୨୭.୬୪% ଚାହିଦା ରହୁଛି। ବର୍ଦ୍ଧିତ ଚାହିଦାକୁ ସମୀକ୍ଷା କରିବା ପରେ ପୁରୀ-ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସରେ ଅଧିକ କୋଚ୍ ସଂଯୋଗ କରାଯାଇଛି ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ କହିଛନ୍ତି। କୋଚ୍ ସଂଖ୍ୟା ବଢ଼ିବା ସହିତ ଅଧିକ ଯାତ୍ରୀ ଲାଭ ପାଇପାରିବେ। ଏହି ଟ୍ରେନ୍ ପ୍ରାୟ ୭.୫ ଘଣ୍ଟା ୫୦୫ କିଲୋମିଟର ଦୂରତା ଯାତ୍ରା କରିଥାଏ। ଟ୍ରେନ୍ ମଙ୍ଗଳବାର ବ୍ୟତୀତ ସପ୍ତାହରେ ୬ ଦିନ ଚଳାଚଳ କରୁଛି। ପୁରୀରୁ ରାଉରକେଲା ମଧ୍ୟରେ ନଅଟି ଷ୍ଟେସନରେ ରହୁଛି। ଖୋର୍ଦ୍ଧା road junction, Bhubaneswar, Cuttack, Dhenkanal, Talcher road, Angul, Redhakhol, Sambalpur city ଏବଂ ଝାରସୁଗୁଡ଼ା ଜଙ୍କସନରେ ରହୁଛି। Bureau report, ATV.